ବିଲୁଆର ଗୋଟେ ଆଖୁ ବଗିଚା ଥିଲା। ବିଲୁଆ ସବୁବେଳେ ଜଗି ରହୁଥାଏ। ହାତୀ ସବୁବେଳେ ରାତି ଆସି ବିଲୁଆର ଆଖୁ ବଗିଚା ଖାଇ ଦଉଥାଏ। ପିଲାମାନେ ଦେଖ, ହାତୀ ପ୍ରତିଦିନ ଆସି ବିଲୁଆର ଆଖୁ ବଗିଚାରେ ପଶି ଆଖୁ ଖାଇ ଦଉଥାଏ। ଦେଖିଲ, ପ୍ରତିଦିନ ଆଖୁ ଖାଇ ଦଉଥାଏ। ବିଲୁଆ କଣ କଲା? ହାତୀର ଯିବା ଆସିବା ବାଟରେ ବିଲୁଆ ଆସି ଗାତ ଖୋଳିଦେଲା। ଦେଖ, ବିଲୁଆ ଗାତ ଖୋଳୁଛି, ଦେଖ, ଦେଖୁଛ? ହାତୀ କଣ କଲା? ବିଲୁଆ ପାଖକୁ ଯାଇ ହାତୀ ବିଲୁଆକୁ କ୍ଷମା ମାଗିଲା। ଦେଖ, କ୍ଷମା ମାଗୁଛି।